ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ। ଭୋପାଳରୁ ପରୀକ୍ଷା ରିପୋର୍ଟ ଆସିବା ପରେ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଲୋକେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ। ବାର୍ଡ ଫ୍ଲୁ ବ୍ୟାପିଥିବା 3 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ମାରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବା ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ।
ପାରାଦୀପରେ ବ୍ୟାପିଲା ବାର୍ଡ ଫ୍ଲୁ। ଭୋପାଳ ରିପୋର୍ଟ ପରେ ଆତଙ୍କିତ ଲୋକେ। ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ଭୋପାଳ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ପଠାଯାଇଥିବା ପାରାଦୀପ ଅଞ୍ଚଳର 314 ନମୁନା ଭିତରୁ ଦୁଇଟିରେ ଭୂତାଣୁ ମିଳିଥିବା ସ୍ପଷ୍ଟ କରିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଭୂତାଣୁ ମିଳିଥିବା ଏହି ଦୁଇଟି ନମୁନା ମଧ୍ୟରୁ ଗୋଟିଏ ବତକର ହୋଇଥିବା ବେଳେ ଅନ୍ୟଟି ଗୋଟିଏ କୁକୁଡ଼ାର। ଏହି ରିପୋର୍ଟ ଆସିବା ପରେ ଜଗତସିଂହପୁର ଜିଲ୍ଲାପାଳ ବିଭିନ୍ନ ଟିମ୍ ଗଠନ କରି ପାରାଦୀପର 3 କିଲୋମିଟର ପରିସରରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। ପାରାଦୀପ ସହରର 10 କିଲୋମିଟର ମଧ୍ୟରେ କୁକୁଡ଼ା ପାଳନ ବା ବିକ୍ରି ରୋକିବାକୁ ଦୁଇଟି ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି। ବିଦେଶୀ ପକ୍ଷୀଙ୍କଠାରୁ ଏହି ଭୂତାଣୁ ସଂକ୍ରମଣ ହୋଇଥିବା କହିଛନ୍ତି ସଚିବ।
Or there was a death of one duck in similar area. ତ ସେଥିପାଇଁ ଯେତେବେଳେ ଏଇଟା ରିପୋର୍ଟ ଆମ ଘଟଣା ଆସିଲା, ସାଙ୍ଗେ ସାଙ୍ଗେ ମୋ ଟିମ୍ ADRI ସେଠି ଯାଇକରି ସାମ୍ପଲ୍ କଲେକ୍ଟ କରିଛନ୍ତି और ସାମ୍ପଲ୍ କଲେକ୍ଟ କରିକି ତାଙ୍କର ଫାର୍ଷ୍ଟ ତାଙ୍କ ଲ୍ୟାବ୍ରେ ଚେକ୍ କରିଛନ୍ତି। କିଛି ପଜିଟିଭ୍ ସିମ୍ପଟମ୍ସ ଆସିଲା ପରେ, since yesterday the culling operation is starting. It is only limited to the 1 kilometer in the vicinity of the Paradip area.
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ କୁକୁଡ଼ା ମରା ଆରମ୍ଭ ହୋଇଛି। ଆସନ୍ତା 3 ମାସ ପର୍ଯ୍ୟନ୍ତ କୁକୁଡ଼ା ଓ ବତକ ଯୋଗାଣ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ସୋମବାର ଷଣ୍ଢକୁଦି ବସ୍ତିରେ ଥିବା ସମସ୍ତ କୁକୁଡ଼ା ଓ ବତକଙ୍କୁ ମାରିଦେବା ସହ ଅଣ୍ଡାଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ବଙ୍ଗାଳୀପଡ଼ାରେ ଥିବା ଡମ୍ପିଂ ୟାର୍ଡରେ ଗଭୀର ଗାତ ଖୋଳି ସେଗୁଡ଼ିକୁ ପୋତି ଦିଆଯାଇଛି। ତେବେ ଭୟଭୀତ ନ ହେବାକୁ ପୌର ପରିଷଦ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି।
ଜିଲ୍ଲା ପ୍ରଶାସନ ଗତ 2-3 ଦିନ ହେଲା ପାରାଦୀପକି ବାର୍ଡ଼ ଫ୍ଲୁ ଅଞ୍ଚଳ ଘୋଷଣା କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଉଛି। ଯେଉଁମାନେ ଫ୍ଲୁ ହେଇଥିବା ପକ୍ଷୀମାନଙ୍କୁ ମାରି ପୋତି ଦିଆଯାଉଛି ଏବଂ ସେ ତାଙ୍କ ପାଇଁ ଯାହା ପ୍ରତିଷେଧକ କାର୍ଯ୍ୟ କରାଯିବା କଥା ଆନୁଷ୍ଠାନିକ ଭାବେ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଅଣ୍ଡା, କୁକୁଡ଼ା ଆଦି ଖାଦ୍ୟ ନ ଖାଇବା ପାଇଁ।
ଗତକାଲିଠୁ ଆମେ ବତକ କୁକୁଡ଼ା ଧରିବା ଅଭିଯାନ ଆମେ ଆରମ୍ଭ କରିଛେ ସନ୍ଧ୍ୟାବେଳଠାରୁ, ଆଜି ମଧ୍ୟ ଚାଲୁ ରହିଛି। ସରକାରଙ୍କ ତରଫରୁ ଯେଉଁ କୁକୁଡ଼ା ଦେବା ହେଉଛି ବା ବତକ ଧରା ହେଉଛି, ତା ପାଇଁ ରେଟ୍ ନିର୍ଦ୍ଧାରଣ ସରକାର କରିଛନ୍ତି। ତାହା ଆମେ ଭେରି ସର୍ଟଲି ଧରା ଅଭିଯାନ ସରିଗଲା ପରେ ଆମେ ପଇସା ପତ୍ର ଡିସବର୍ସମେଣ୍ଟ କରିବା ପାଇଁ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ଦିଆଯିବ।
କ୍ଷତିଗ୍ରସ୍ତ କୁକୁଡ଼ା ଓ ବତକ ଚାଷୀଙ୍କ ସମେତ ଦୋକାନୀମାନଙ୍କୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସଚିବ। ପାରାଦୀପରୁ ବସନ୍ତ କୁମାର ସାହୁ ଓ ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.